ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my channel Dilip Dipali vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ସମସ୍ତେ କହିଲେ ଅଳ୍ପ ତ ଲୋକ ହେଇଯାଇଛୁ ଘରେ। ବାବା, ମୁଁ, ପତିଦେବ ଆଉ ପୁଅ ଆଉ ସୋନାଲି, ଶିବୁ ଝିଅ, ସେମାନେ ସେଠି ଅଛନ୍ତି। ଆଉ ସୋନାଲିକୁ ଟିକେ ଥଣ୍ଡା ହେଇଯାଇଛି ଆଉ ଝିଅକୁ ବି ଟିକେ ଥଣ୍ଡା ହେଇଯାଇଛି। ମା ଝିଅ ଦୁଇ ଜଣଙ୍କୁ ଟିକେ ଥଣ୍ଡା ହେଇଯାଇଛି। ବାକି ଆମେ ସବୁ ଭଲରେ ଅଛୁ। ଆଉ ଏମିତି ହେଲା କଥା। ଆଉ ଆଜି ହେଉଛି ସଣ୍ଡେ। ତ କ'ଣ ଆଜି ଘରେ ରୋଷେଇ ହେଉଛି, କ'ଣ ହେଉଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ତ ଏବେ ବସିକି ପତିଦେବ ଏବେ ଡ୍ୟୁଟିରେ ତାଙ୍କର ଗଲେ, କାହିଁକିନା ଏବେ ବସିକି ଆମେ ପତିଦେବଙ୍କର ମୋର ରିଲ୍ସ କରୁଥିଲୁ। ଏଇଠି ମୁଁ ଏଇନା ଚେଞ୍ଜ ଚାଞ୍ଜ କରିକି ଶାଢ଼ୀ ପକେଇଛି, କାହିଁକିନା ଗରମ ହେଉଛି ଆଉ ଶାଢ଼ୀ ପିନ୍ଧିକି ରହି ହେଉନି। ପୁଣି ସେଇଟା ସିଫନ୍ ଶାଢ଼ୀଟା। ତ ଏମିତି ହେଲା କଥା। ଆଉ ସୋନାଲି ସହିତ, ଝିଅ ସହିତ ଫୋନ୍ରେ କଥା ହେଉଥିଲି। ସେ ଆସିବାର ଥିଲେ ଆସି ସାରନ୍ତେଣି 2 ଦିନ ପୂର୍ବରୁ, ଶୁକ୍ରବାରଠୁ ଆସି ସାରନ୍ତେଣି। ଶୁକ୍ର, ଶନି, ରବି, ଆଜି 3 ଦିନ ହେଇଯାନ୍ତାଣି, ଆସନ୍ତେଣି। ଯେହେତୁ ଶିବୁଙ୍କ ଅଫିସରୁ ଛୁଟି ମିଳିଲାନି, ସେ ଆସିଲେନି। ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ତାଙ୍କର ବି ସେଠି ମନ ଦୁଃଖ, ଆମର ବି ସମସ୍ତଙ୍କର ଏଠି ମନ ଦୁଃଖ। ଏମିତି ହେଲା କଥା। ଆଉ ଆଜି କ'ଣ ରୋଷେଇ କରୁଛି, କ'ଣ କରୁଛି, ଚାଲନ୍ତୁ ରୋଷେଇ ଘରକୁ ଯିବା। ତ ଆପଣମାନଙ୍କ ସହିତ ରୋଷେଇ ଘରେ କ'ଣ ହେବ, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କ ସହିତ କଥା ହେବି। ଯେହେତୁ ଖାଇ ପିଇ ସାରିକି ଆସିକି ରିଲ୍ସ ବନାଉଥିଲୁ, ଆଉ ସେଥିପାଇଁ କି ମୁଁ କିଛି ବାସନ କୁସନ ଧୁଆ ଧୁଇ କରିନାହିଁ। ସବୁ ବାସନ କୁସନ ପଡ଼ିଛି। ଦେଖନ୍ତୁ, ବାସନକୁସନ ଏଠି ଗଦା ହେଇଛି, ସବୁ ବାସନକୁସନ ଧୁଆ ହେଇନି। ଆଉ ଏଇଟା ହେଲା ମାଛ। ମାଛଟାକୁ ମୁଁ ଧୋଇକି ରଖିଦେଇଛି। ଅଳ୍ପ ମାଛ ଆଣିଛନ୍ତି ପତିଦେବ, 1, 2, 3, 4, 5, 5 ପିସ୍ ଆଣିଛନ୍ତି, ବେଶୀ ଆଣିନାହାନ୍ତି, କାହିଁକିନା ବାବା ଏକଲା ଖାଇବେ। ଆଉ ଆମର ଆଜି ଅଛି ଗୋଟେ ବର୍ଥଡ଼େ, ତ ସିଆଡ଼େ ଯିବାର ଅଛି। ତ ସେଥିପାଇଁ ଏତିକି ମାଛ ଆସିଛି। ଏତିକି ମାଛ ବାବାଙ୍କ ପାଇଁ ମୁଁ ତରକାରୀ କରିଦେବି। ତ ତା ପୂର୍ବରୁ ଏଇ ବାସନକୁସନ ଗୁଡ଼ାକ ସବୁ କ୍ଲିନ୍ କରିଦିଏ। ସେଗୁଡ଼ା ସବୁ କ୍ଲିନ୍ କରିସାରିଲା ପରେ ରୋଷେଇବାସ କଲାବେଳେ ଆପଣମାନଙ୍କ ସହିତ ନିଶ୍ଚିନ୍ତ କଥା ହେବି। ତ ଏବେ ଏଇଠି ରହୁଛି। ବାସନକୁସନ ଦେଖନ୍ତୁ, ସବୁ କ୍ଲିନ୍ ହେଇଯାଇଛି। ଆଉ ଏଠି କିଛି ବି ବାସନ ନାହିଁ, ସବୁ କ୍ଲିନ୍ କରିଦେଇଛି। ଆଉ ତା ଜାଗାକୁ ବାସନ ଷ୍ଟାଣ୍ଡକୁ ସବୁ ବାସନ ପଳେଇ ଯାଇଛି। ଆଉ ଏଠି ଆମର ମାଛ ଅଲରେଡ଼ି ପଡ଼ିଗଲାଣି, କଡ଼େଇରେ ଛଣା ହେଉଛି। ଆଉ ଏଇଟା ହେଉଛି ଭାତ। ଭାତ ବସେଇ ଦେଇଛି, ଅଳ୍ପ ଭାତ ଆଜି ବସିଛି ବାବାଙ୍କ ପାଇଁ, ଏତିକି ମୁଠେ ଚାଉଳ ପକେଇଛି ଏମିତି। ଆଉ ଏଇଠି ମସଲା ବି ରେଡ଼ି ହେଇଯାଇଛି, ଖାଲି ମାଛଟା ଛଣା ସରିଲେ ହେଇଯିବ। ବାସ୍, ଆଜି କିଛି କରିବିନି, ଖାଲି ମାଛ ତରକାରୀ ଆଉ ଭାତ ଏତିକି କରିବି। ବାବାଙ୍କର ଆଇଁଷ ହେଲେ ଗୋଟେ ଆଇଟମ୍ ହେଲେ ହେଇଯିବ। ସାଧାରେ ଦୁଇ ତିନିଟା ଆଇଟମ୍ ଦରକାର, କିନ୍ତୁ ଆଇଁଷ ହେଲେ ଗୋଟେ ଆଇଟମ୍ ହେଲେ ହେଇଯାଏ। ବାସ୍, ଏତିକି କରିବି। ଆଉ ସିଲେଇ ବହୁତ ସାରା ଗଦା ହେଇଛି ସେପଟ ଘରେ, ସେପଟ ରୁମ୍ରେ ଅଛି ବହୁତ ସାରା କପଡ଼ା କାଟିକି କରିବା ପାଇଁ। ଆଉ ଏଠି ପଡ଼ିଛି ମେସିନ୍ ପାଖରେ। ତ କରିବି ଆଉ ରୋଷେଇ ସାରିଦିଏ, ସିଲେଇ କରିବି। ରୋଷେଇ ସରିଯାଇଛି ଆଉ ବାବା ଖାଇ ବି ସାରିଲେଣି। ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଭାତ ଏତିକି ଟିକେ ନାକୁ ପଡ଼ିଛି। ଆଉ ତରକାରୀ ବି ବାବାଙ୍କୁ ଦେଇ ଦେଇଥିଲି। ଆଉ ଗୋଟେ ପିସ୍ ମାଛ ଆଉ ଆଳୁ ଅଛି, ଆଉ ବାବାଙ୍କୁ ଦେଇ ଦେଇଥିଲି, ଆଉ ଅପାଙ୍କ ଘରେ ଦେଇ ଦେଇଥିଲି। ତ ସରିଗଲାଣି ସବୁ ଖିଆପିଆ, ରୋଷେଇବାସ। ଆଉ ଏବେ ଖାଲି ଆମେ ରେଡ଼ି ହେଇକି ବାହାରିବୁ ଆଉ ପତିଦେବ ଆସିଲେ ଆମେ ଯିବୁ। ଏବେ ଆମେ ମା ପୁଅ ପୁରା ରେଡ଼ି ହେଇଯାଇଛୁ। ଏଠି ମୋ ପୁଅ ରେଡ଼ି ହେଇକି ବସିଛି ଆଉ ମୁଁ ରେଡ଼ି ହେଇକି ବସିଛୁ। ଖାଲି ଅପେକ୍ଷାରେ ରହିଛୁ, ପତିଦେବ ଆସିଲେ ବାହାରିକି ଯିବୁ। ବାବା ଖାଇସାରିଲେଣି ଆଉ ମୁଁ ବି ଅଳ୍ପ ମୁଠେ ଭାତ ଖାଇଦେଲି, କାହିଁକିନା ସେଇଠି ଅରୁଆ ମରୁଆ ଖାଇଲେ ମୋ ଦେହରେ ଯିବନି, ପୁଣି ପେଟ ଗ୍ୟାସ୍ ହେବ। ତ ସେଥିପାଇଁ ଅଳ୍ପ ମୁଠେ ଭାତ ଟିକେ ଖାଲି ଝୋଳ ଆଳୁ ଗୋଳେଇକି ଖାଇଦେଲି। ଆଉ ଏମିତି ହେଲା କଥା। ତ ପତିଦେବଙ୍କୁ ଦେଖେ ଫୋନ୍ କରେ, କେତେବେଳେ ଆସୁଛନ୍ତି କ'ଣ, ତ ସେତେବେଳେ ବାହାରିକି ଯିବୁ। ଆଉ ଖାଇବ? ହଁ, କେତେ ଖାଉଛ? ସରିଗଲାଣି? ଗଲା ବେଳା ଖରାପ। ହଁ, ରଖିଦେଇଥିବି। ହଁ, କିଏ ଆଉ ଥିବେ ନା ତାଙ୍କର, ସେଥିପାଇଁ। ଖିଆପିଆ ସରିଗଲା, ଯିବା ଏବେ ଘରକୁ। ଆଉ କେତେ ଆଇସ୍କ୍ରିମ୍ ଆଣିକି ଖାଉଛ? ସରିଥିଲା କପ୍, ପୁଣି ଆସିଲା ପରେ କପ୍ ପୁଣି ଧରିକି ଖାଇଲେଣି। ଆଉ ମୁଁ ବି ଗୋଟେ ଖାଉଛି।
ତମେ ଚାରିଟା ଖାଇସାରିଲଣି?
ହଁ। ହଉ ହଉ ହଉ। କେତେ ଖାଉଛନ୍ତି?
ଯିବା।
କହିଲି ବୋଲି ଫୋପାଡ଼ି ଦେଲେ।
ଯିବା।
ମୁଁ ଲାଷ୍ଟକୁ ମୋର ବି ନେଇ ଖାଇଦେଲେ।
ସରିଗଲା ଆଉ। ଆଉ ତମେ ଯଦି ଆସ୍ତେ ଆସ୍ତେ ଖାଇବ, ମୁଁ ଛାଡ଼ିଦେବି।
ଆରୁଷ ବୁଲୁଛି ତା ସାଙ୍ଗ ସାଙ୍ଗରେ। ଯିବୁ ନାଇଁ ଘରକୁ? ଏଇ କହୁଛି ନା, କହିଲାଣି ଯିବି ନାହିଁ। ଏଠୁ କ'ଣ ଖୋଲି ହବ?
ନା, ଭିତରୁ ନେଇଯା ଯା।
ସେଇ ଏଇଥିରୁ ଗୋଟେ କ'ଣ
ଭିତରେ ଭିତରେ ଅଛି।
ଯା, ହଁ, ସେଇଠି ଯୋଉ ଗୋଡ଼ ପାଖରେ ଲାଗି ସବୁ ଇଏରେ, ସେଇଥିରୁ ନେଇଆ ଖୁଣ୍ଟିରୁ।
ଯା, ତିନିଟା ନେଇ ଆ।
ଓଫ, ଖରାରେ ଠିଆ ହେଇ ହଉନି, ଆସ ମ।
ଟାଣିକି ନେଇ ଆ।
ମା, ଏମିତି ଖରା ଲୋ, ଜୀବନ ଛାଡ଼ି ଯାଉଛି। ବାପ ପୁଅ ସେଠୁ ବେଲୁନ ନେବା ପାଇଁ କ'ଣ ହଉଛନ୍ତି। ନେଇକି ଆସିଲା ଗୋଟେ ପିଲା ବେଲୁନ। ବାହାର କର ଗାଡ଼ି।
ବେରାଟା ବୈଶାଖ ମେଳା ପଳେଇବା।
କ'ଣ ଏବେ ଖରା ବେଳେ?
ଖରା ସେଠି ଗଲେ ବୁଲାବୁଲି କରି ସନ୍ଧ୍ୟାବେଳେ ବାହାରି ପଳେଇ ଆସିବା, ଅସୁବିଧା କ'ଣ ହେଲା? ଏଠି ତ ଖାଇନେଲ, ଭିତରେ ବୁଲି ପଳେଇ ଆସିବା।
ମାନେ ଇଏ ଲାଗିବ, ଟାୟାର୍ଡ ଲାଗିବ, ବୁଲିବାକୁ ଇଚ୍ଛା ହବନି।
ଖାଇ ନେଇଛ, ଭିତରେ ଆରାମ ବୁଲି ପଳେଇ ଆସିବା। ଏମିତି କଲେ କ'ଣ ହବ ଜାଣିଛ? ମୁଁ ସେ ହେଇଯିବି।
କ'ଣ?
କିଛି କହିବନି ଖର୍ଚ୍ଚ କରିବା ପାଇଁ।
ମୁଁ ହଁ, ମୁଁ ଖାଇବା ପାଇଁ କିଛି କହିବିନି, ଖାଲି ଆଇସ୍କ୍ରିମ୍ ଗୋଟେ ଖାଇଲେ ଖାଇବି, ନହେଲେ ଆଉ କିଛି ଖାଇବିନି।
କଣ ପକେଇଲେ ଘରକୁ ପଳେଇବା।
ଯାହା କିଣିକି ଆଣିବା କଥା ଆଣିବି।
ବେଶୀ ସମୟ ବୁଲି ପାରିବ ନା।
ଆସ ଆସ ଆସ।
ଖରା ହଉଛି।
ନା।
ଘରକୁ ପଳେଇବା।
ହଉ, ବହୁତ ଚାଲାକ।
ପଳେଇବା ଆଉ ସିଆଡ଼େ ଆସିଲେ ମୁଁ ଗାଡ଼ି ନେଇ ପଳେଇବି ଆଉ।
ବହୁତ ଚାଲାକ। ଅନେଇଲୁ, ଏଇ ଅନେଇଲୁ, ପିନ୍ଧିକି ଟିକେ ଅନା, ପିନ୍ଧିକି ଟିକେ ଅନେଇଲୁ। ଆଡ଼କୁ ଆସ। ବୋପାଲୋ, ଯୋଉ କି ସୁନ୍ଦର ଦେଖାଯାଉଛୁ ପୁଅ ତୁ।
ଟାଇଗର ନବୁ, ଟାଇଗର ନବୁ।
ନାଇଁ, ସେଇଆକୁ ନେ, ଭୂତ ନା ପ୍ରେତ ତା ଆଣ, ସେ ପିଚକାରିଟା ଆଣ। ନାଇଁ, ଫାଜିଲ ନାଇଁ ପୁଅ।
କୋଉଟା ନବୁ?
ନାଇଁ, ସେଇଟା ନାଇଁ, ସେଇଟା ଦେବେନି ସେ। ଛୋଟ ପିଲାଙ୍କୁ ଦଉନାହାନ୍ତି ସେଗୁଡ଼ା। ଏଇଟା ଆଣ, ଏଇଟା ଆଣ, ଯୋଉଟା କହୁଥିଲା ସେଇଟା ନୁହଁ, ସେଇଟା। ହଁ, ସେଇଥିରୁ ଗୋଟେ ଆଣ।
ଏଇଟା ପରା।
ଛୁଆ ନ ଖେଳିଲେ ବଡ଼ ହେଲେ ଖେଳିକି ତା ପଇସା ଉଠେଇବେ।
ଏଇଟା ଖୋଲିଲ।
ବୋତଲ ବାଲା ନେବା ପାଇଁ କହୁଛି। ବୋତଲ ବାଲା ଛୁଆ କଣ ଖେଳିବ? 4 ମାସର ଛୁଆ।
ସେଇଆକୁ ନେ, କରିଲାନି।
ଛୋଟ ବାଲା ଗୋଟେ ନାଲିଆ ରଙ୍ଗ କିଛି ଲାଗିବ, ଫଟୋ ଫଟୋ ନେଲେ। ଆଉ କଣ?
ଆଉ ସେମିତି ରଙ୍ଗ ନାହିଁ, ଗୋଳେଇକିନା ମାରିବା ପାଇଁ ଆଉ କିଛି ନାହିଁ।
ଆଣିଲୁ? ଆଉ ଖାଲି କଲର୍ ଆସିବ। ବାବା ପଇସା ଦେଇକି ଆସନ୍ତୁ। ଇଏ ଗୋଟେ ପିଲା ବାଟ ସାରା ସ୍ୱପ୍ନ ଦେଖି ଦେଖିକି ଆସୁଥିଲା, କେମିତି ଘର ହବ, ଘରେ ଗଲେ ମୋର ରଙ୍ଗୋଲିର ସବୁ ବାହାର କରିବି। ତ ସେ ତାର ନେଇକି ଆସିଛି ଗୋଟେ ପିଚକାରୀ। ଯେଉଁ ତା ଦାଦା ଆସିଥିଲେ ଆଣିଥାନ୍ତେ, ଯେହେତୁ ତା ଦାଦା ଆସିନାହାନ୍ତି, ପଳେଇଲା କୁଆଡ଼େ। କ'ଣ ପାଇଁ ଯାଉଛୁ? ଆଉ ଗୋଟେ ଆଣିଛି ଗରିଲା ମାସ୍କ। ଏଇଟା ହେଲା ଗରିଲା ମାସ୍କ। ଆଉ ଗୋଟେ ଆଣିଛି କଲର୍ଟା। ଏଇଟା ଗୋଟେ କଲର୍ ଆଣିଛି, ଯେଉଁଟାକି ବୁଲବୁଲ सोने की बुलबुल रूह 1000%।
ଶୁଣୁ।
ଏ କଲର୍ଟା ଖାଲି ନେଲା।
ତାପରେ ଥୋଇଦେବୁ।
ଏ କଲର୍ଟା ଖାଲି ନେଲା 10 ଗ୍ରାମକୁ 40 ଟଙ୍କା। କେତିକି ଟିକେ ନାକୁ ଅଛି ଦେଖନ୍ତୁ, 40 ଟଙ୍କା। ତ ମୁଣ୍ଡ ଫଟା କଲର୍ ଏଇଟା। ତ ଗୋଳେଇକି ରଖିଦେବି, ସେ ତାର ହୋଲି ଖେଳିବ। ଆଉ ମୁଁ ପୁରା ରେଡ଼ି ଯିବା ପାଇଁକି। ଆଉ ଏଠି ଇଏ ଗୋଟେ ଛୁଆ ଦେଖ, ଗରିଲା ମାସ୍କ ନେଇକି ଆଇଛି, ତାକୁ ପିନ୍ଧିକି ବୁଲୁଛି। ତୁ ଯିବୁ ନାଇଁ? ଏଇ ତୁ ଯିବୁ ନାଇଁ? ହଁ, ତାହେଲେ ଥା ଘରେ ଥା ଏକଲା। ବାହାର ତାଲା ପକେଇ ଦେଇ ପିନ୍ଧୁନୁ, ବାବା ନେବେନି ସେମିତିଆ କଥାରୁ, ଜଲ୍ଦି ପିନ୍ଧି। ତ ମୁଁ ରେଡ଼ି ହେଇଗଲି, ଗୋଟେ ଛୁଆ ରେଡ଼ି ହେଇନି, ସାଇକେଲ ଚଲାଉଥିଲା ଯାଇକି। ତ ଆମେ ଚାଲିଲୁ ବୈଶାଖୀ ମେଳା।
ବୈଶାଖୀ ମେଳା ନା ବୈଶାଖୀ ମେଳା।
ଚାଲ, ମୋ ମୁଣ୍ଡ ଚୁଟିକି କେମିତି କରିକି ଆଇଛି, ପୁରା ଝାଳ ମାଳ ହେଇକି। ଚାଲ ପିନ୍ଧି ଆଗେ। ହଉ ଯାଉ, ତାକୁ ପିନ୍ଧା ପିନ୍ଧି କରେ।
ନିଜ ପିଲା ମନି ପର୍ସ ମୋବାଇଲକୁ ନିଜ ହେଫାଜତରେ ରଖନ୍ତୁ।
ତାର ନିଦାନ ବି ଅଛି ଆଜ୍ଞା। ହଁ, Full City Hospital, be sure.
ଆ ଭିତରେ ବସିବା।
24 hours emergency OT.
ହଁ, ସେଦିନ ଯାଇନଥିଲେ। କାଟ, ଦିଟା ଟିକେଟ୍ କାଟ, ଯିବା ବୁଲିକି ଆସିବା। ଆସ।
10 ମିନିଟ୍ ଯାଉ, ମୁଁ କହିବି ଯାଇପାରିବି।
ୱାଓ।
ଏପଟେ ଫର୍ଣ୍ଣିଚର କାହିଁ ବସୁଛ?
ଯାହାର ସେମିତି ଲୋନ୍ ଥିବ। ସେଇଟା ସବୁ ବଢ଼ିଆ ଜିନିଷ। ବେଷ୍ଟ। ସବୁଠୁ ବଢ଼ିଆ ଜିନିଷ ସେଇଟା। ଦେଖ ଅଙ୍ଗୁର, ଅଙ୍ଗୁର ଦେଖିଲୁ?
ନକଲି ନା ଅସଲି?
ଅସଲି ବା, ଅରିଜିନାଲ। ଅରିଜିନାଲ ଅଙ୍ଗୁର, ଅରିଜିନାଲ ଅଙ୍ଗୁର, ଅରିଜିନାଲ। ମୁଁ ସବୁ ଗୁଣ୍ଡ କରିଦେଉଛି ନା କାଟିକି। କେତେ ଭେଜିଟେବଲ୍ ସବୁ କାଟିକି ରଖିଛି। ଆରୁ ତୁ ବଡ଼ ହେଇକି ଚାକିରି କଲେ ମୋ ପାଇଁ ଏମିତିଆ ନେଇଯିବୁ, ହେଲା ହେଲା।
सब बनता है, ये बना लो, ये बना लो, ये अपना सब बनेगा। 500 डिजाइन जैसे मर्जी बनाइए आप, सारा कुछ एक डब्बे से बनेगा और चलेगा। नॉर्मल कहीं से बढ़िया होता है।
ଆରୁ ସେ ଜାନା ଏଟା ଏଟା।
କୁଆଡ଼େ ଯାଉଛୁ? ଏଇ ସେ ପୁରେଇ ଦେବ ଭିତରେ।
ସେ ଖୋଲିବ ମାନେ ତାକୁ ଟାଣ। ହଁ, ଜମା ଜାନା, ତତେ କୋଉଠି ଖୋଜିବି ମୁଁ?
ବଢ଼ିଆ ହେଇଛି ଏଗୁଡ଼ା ନାଇଁ?
ଜାନି।
ଆ ପଳେଇ ପଳେଇ ପଳେଇ।
ସେପଟେ ଆସୁନୁ।
ଚକୋଲେଟ୍, ଚକୋଲେଟ୍ ଦୋକାନ ଅଛି। ଆଉ ତୁ ଜମା ଖାଉନୁ ଚକୋଲେଟ୍, ତାହେଲେ ନେବି ଗୋଟେ ଚକୋଲେଟ୍। ହାତ ମାନା, ହାତ ମାନା କହୁଥିଲି। ଟେଷ୍ଟ କରୁନ, କେମିତି ଲାଗୁଛି, ତାପରେ ନବ।
ଆରଥର ନେଇଥିଲ ବୋଲି ବନାନା ଚିପ୍ସ।
ସେଇଟା ଆମେ ନେଇଥିଲେ ନଡ଼ିଆ ତେଲର ନା, ଆଉ ଇଏ କ'ଣ ନଡ଼ିଆ ତେଲ?
ପଳେଇ ଆସ।
ବସିବ, ବସିବ।
ଆସିବ।
ତମର ବି ଡର, ତମର ବି ଡର। ମୁଁ ଯାଉଥିଲି ବସିବାକୁ, ମୁଁ ବସିବିନି।
କହିଦେଲେ ମୋ ପାଖରେ ଅଛି ନା, ଆମେ ଯାଇଥାନ୍ତୁ ତିନି ଜଣ ବସିବାକୁ।
ମୁଁ ଯାଉଥିଲି ବସିବି।
ଆସିବ, ଆସିବ, ଆସିବ।
ତା ମୁଡ୍ ପୁରା ଅଫ୍ ହେଇଗଲାଣି।
ଯା ଯା, ଆଗକୁ ଚାଲ, ଆଗକୁ ଚାଲ। ଆରୁଷ, ଆରୁଷ।
ସିଏ ପଛୁଆ ପଛୁଆ।
ପଛକା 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 ପଛକା।
ପଳା ପଳା, ପଛକୁ ପଛକୁ ପଳା, ପଛକୁ। ଯା ଯା ଯା, ଖାଲି ବାଡ଼େଇବ ସମସ୍ତଙ୍କୁ। ଓଦା ହେଇଯିବ, ଓଦା ହେଇଯିବ।
ସେ ବାହାରି।
ବୁଲାବୁଲି କରିଦେବା ତାପରେ। ନାଇଁ, ତୁ ଖାଲି
ଶୁଣ, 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 ପାଣିରେ ଖେଳିଲୁ, ପୁଣି ଆଉ ଟିକେ ବୁଲିବ, ପୁଣି ସେତେ ଗଲ ଖେଳି ଦେଇ ପଳେଇବା। ଚାଲ, ଖାଇକି ଆସିକି। ତା ଗୋଡ଼ ବୁଲି ମା, ତା ଗୋଡ଼।
ସେ ଛୋଟିଆ ଗୁଡ଼ାକ ଉଠି ପାରୁନାହାନ୍ତି। ଏ ଗଡୁଛୁ କାହିଁକି?
ଯାଉନୁ, ଗଡୁଛୁ କାହିଁକି? ହଁ, ସେଟା ଉଠି ପାରୁନି।
ସେଇଟା ଉଠି, ସେ ଚୁଙ୍ଗୁଡ଼ିଟା ଉଠି ପାରୁନି। ଛୁଆ ଯିଏ ପଇଲା ସିଏ ଉଠିବା ମୁସ୍କିଲ। ବୈଶାଖୀ ମେଳାରୁ ଏବେ ପଳେଇ ଆସିଛୁ ଘରକୁ। ଆଉ ଏବେ ହେଇଗଲାଣି ଟାଇମ୍ ଆସିକି 9:30। ଆଉ କ'ଣ ସବୁ ଆଣିଛି ଚାଲନ୍ତୁ ଦେଖିବା ବୈଶାଖୀ ମେଳାରୁ। ଏଇଟା ଗୋଟେ ବେଡ଼ସିଟ୍ ଆଣିଲି, ଯେଉଁଟା 400 ଟଙ୍କା ନେଲା। ଆଉ ଏ ବେଡ଼ସିଟ୍ଟା, ତାପରେ ଦୁଇଟା ଲାଇଟ୍ ଆଣିଲି। ଆଉ ମୋ ଭଉଣୀ କହିଥିଲା ତା ପାଇଁ ଆଣିବା ପାଇଁ, ତ ଏ ଦୁଇଟା ନେଇକି ଆସିଲି ତା ପାଇଁ। ଆଉ ମୋ ପାଇଁ ଆଣିଲି ଚୁଡ଼ି ଗୋଟେ ଆଣିଥିଲି, ପିନ୍ଧି ସାରିଲିଣି ଏ ଚୁଡ଼ିକି ଘରକୁ ଆସୁ ଆସୁ। ମୁଁ କହିଲି ପିନ୍ଧି ଦେଇକି ଆପଣମାନଙ୍କୁ ଦେଖେଇବି। ମଝିରେ ଯେଉଁ ଚୁଡ଼ିଟା, ସେଇଟା ମୁଁ ମୋ ପାଇଁ ଆଣିଛି। କେମିତି ଲାଗୁଛି ମୋତେ କହିବେ। 100 ଟଙ୍କା। ଆଉ ଏତିକି ହେଲା ଜିନିଷ। ଆଉ ପୁଅ ଆଣିଛି ପୁଅର ବବଲ୍ସ। ଆଉ ଏଠି ବାବାଙ୍କ ପାଇଁ ଦୁଇ ପ୍ରକାର ଆଚାର ଆସିଛି। ଗୋଟେ ହେଲା ଲଙ୍କା ଆଚାର ଆଉ ଗୋଟେ ଆମ୍ବୁଲ ଆଚାର। ଭଲ ଟେଷ୍ଟ ଲାଗୁଥିଲା, ସେ ନେଇ ଆସିଛୁ ଆଚାର। ନେ, ଗୋଟେ ଲଙ୍କା ଆଚାର, ଗୋଟେ ଆମ୍ବୁଲ ଆଚାର। ଆଉ ଗୋଟେ ପଥୁରୀଟେ ଆଣିଛି। ଏଇଟା ଖାଲି ଏଠି ସେ ଯେଉଁ ଛେଚା ହଉନି କି?
ସେ ପଥୁରୀ କ'ଣ କରିବ? କାହାକୁ ଛେଚିବ?
ଆରେ ଯେତେବେଳେ ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଛେଚା ହଉଛି, ବଢ଼ି ଛେଚା ହଉଛି।
ମୋ ପାଇଁ ଆଣିଛ ବୋଧେ। କେତେବେଳେ ମୁଣ୍ଡ ଖରାପ ହେଇଯାଉ, ତମେ ଛେଚି ପକିବ ଆଉ। କାହିଁକିନା ସେ ହାତରେ ଛେଚିଲେ ହାତ କାଟିବ।
ବଢ଼ି ଛେଚା ହଉଛି ସବୁ। ସେ ଯେଉଁ ଆଉ ଗୋଟେ ପଥୁରୀଟା ଆସିଥିଲା, ସେଇଟା ଛେଚିଲା ବେଳକୁ ସେଇଟା ମାନେ ବେଳକୁ ବେଳ ଭାଙ୍ଗି ଯାଉଛି। ସେଇଟା ପଥର ନୁହଁ, ଏଇଟା ପଥରଟା ନା। 100 ଟଙ୍କା ନେଲା, ପଥରଟା ନେଇ ଆସିଲି ଏଥରକ। ମୁଁ କହିଲି ନା, ଏଥରକ ପଥର ନେଇଯିବି, ସେଗୁଡ଼ାକ ଭାଙ୍ଗି ଯାଉଛି। ଆଉ ଗୋଟେ ଯେଉଁଟା ଅଛି, ସେଇଟା ଖାଲି ଭାଙ୍ଗି ଯାଉଛି ବେଳେବେଳେ। ସେଇଟା କ'ଣ ହେଲା? ସେଟା କେଉଁଠି ଅଛି ପାଉନି। ସେଇଟା ଭାଙ୍ଗି ଭାଙ୍ଗି କେତେ ଭାଙ୍ଗିଗଲାଣି, ତ ସେଥିପାଇଁ ଏଇଟା ନେଇ ଆସିଲି। ଆଉ ଏମିତି ଆଚାର ଏମିତି ସବୁ ଆଣିକି ଆସିଲୁ ଆଉ।
ଆଉ ଫ୍ରି ହେଲାଣି?
ହୁଁ, ଖାଲି ଚେଞ୍ଜ କରିବି।
ମାନେ ତମକୁ ଝାଡ଼ା ହବ, ମାନେ ମତେ ଖୋଜ, ତମେ ଖାଇକିନା ଆସିଲ, ତମେ କହିଲେ କି ମତେ ଝାଡ଼ା ହଉଛି, ତମେ ଖାଉ ନାହିଁ।
ଝାଡ଼ା କାହାକୁ ହଉଛି କା ଅବସ୍ଥାରୁ ଜଣା ପଡୁଥିବ ଝାଡ଼ା କାହାକୁ।
ତମକୁ ଝାଡ଼ା ହଉଛି ବୋଲି ମତେ ଦହିବରା ଖୋଇଦେଲେନି।
ଝାଡ଼ା କାହାକୁ ହଉଛି ଅବସ୍ଥାରୁ ଜଣା ପଡୁଥିବ।
ମୁଁ ଧୁଆ ଧୁଇ ହେଇକି ଆସିଲି।
ମାନେ ମୁଁ ଆସିକି ଚେଞ୍ଜ କରିନାହିଁ, ମୋର ପିନ୍ଧିଛି। ଝାଡ଼ା କାହାକୁ ହଉଛି ଏଇଥିରୁ ଜାଣିପାରୁଥିବେ। ମାନେ ଆସୁ ଆସୁ ଲୁଗାପଟା ଫୋପାଡ଼ି ଦେଇକି ଗଲେ କି।
ମତେ ଭୋକ ହଉଛି, ସେ କହିଲେ ସିଏ ଦହିବରା ପେଟ ଖାଇ, ସେ ଦହିବରା ଖାଇସାରିଲେଣି। ମୁଁ ଅନେଇଛି ଆଁ କରିକି, ଖପା ଖପ ଖପା ଖପ। ଆଉ ଗୋଟେ ମିନିଟ୍ ହେଇନି, ପତ୍ର ଖାଲି।
ଆମେ ମା ପୁଅ
ନିଜର ଖାଇ ପୁଅର ଖାଇଦେଲେ।
ମୋର ତ ଆଉ କିଛି ଖାଇବାର ନାହିଁ। ମୋର ଆଉ କିଛି ଖାଇବାର ନାହିଁ, କାହିଁକିନା ମୁଁ ଖାଇଦେଇ ଆସିଛି ମୋର। ଆଉ ଇଏ ଖାଲି ଖାଇବେ।
ହଉ, ଠିକ ଅଛି, ତମେ ତ ରୁଟି ଫୁଟି କିଛି କରନ, କାହିଁ ଏତେ କଷ୍ଟ କରିବ? ମତେ ଚୁଡ଼ା କଦଳୀ ଦେଇଦିଅ, ମୁଁ ଖାଇଦେବି ଆଉ। କାଇଁ କଷ୍ଟ କରିବ?
ରୁଟି କରିବାକୁ କ'ଣ ମୋତେ ଘଣ୍ଟାଏ ଲାଗିବ? ତମେ ଖାଇବନି, ତମର ଲୁଜ୍ ମୋସନ୍ ହେଇଯାଇଛି, ସେ ଖାଇବେନି, ରୁଟି ଖାଇବେନି।
ହଁ।
ତ ଖାଲି ପୁଅ ଆଉ ବାବାଙ୍କ ପାଇଁ ହେବ ଚାରିପଟ ରୁଟି। ବାବାଙ୍କର ଦୁଇଟା, ପୁଅର ଦୁଇଟା, ଚାରିପଟ ରୁଟି ହେବ, ଆଉ କିଛି ହେବନି। ତ ଯାଉଛି ଆଉ ସାରେ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।